ଶହୀଦ ତୁଲାରାମ ସାହୁଙ୍କୁ ଧର୍ମଗଡ ପ୍ରଶାସନଙ୍କ ଅଣଦେଖା। କଳାହାଣ୍ଡି ଜିଲ୍ଲା ଏବଂ ଛତିଶଗଡ ସୀମାରେ ଅବସ୍ଥିତ ଶହୀଦ ତୁଲାରାମ ସାହୁଙ୍କ ଜନ୍ମସ୍ଥାନ ସଂଧିକୁଲିଆରି। ଏହି ଗ୍ରାମରେ ଶହୀଦ ତୁଲାରାମ ସାହୁ ମଇ ମାସର 29 ତାରିଖ 1977 ମସିହାରେ ପିତା ମୁନ ସାହୁ ଏବଂ ମା ରୋଦନା ସାହୁଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ନିଜ ଗାଁ ସଂଧିକୁଲିଆରି ହାଇସ୍କୁଲରୁ 1993 ମସିହାରେ ଉତ୍ତୀର୍ଣ୍ଣ ହୋଇ ଧର୍ମଗଡ ପଂଚାୟତ କଲେଜରେ 1995 ମସିହାରେ +2 ପାସ୍ କରି ଭାରତର ସୈନିକ ବିଭାଗରେ ଯୋଗଦାନ ଦେଇ କାର୍ଯ୍ୟରତ ଥିଲେ। ଠିକ୍ ଚାକିରିର 4 ବର୍ଷ ପରେ ଭାରତରେ କାର୍ଗିଲ ଯୁଦ୍ଧ ସମୟରେ ବିପଦ ସଂକୁଳ କାଶ୍ମୀର ଉପତ୍ୟକାରେ ବାଲିପୁରା ପାର୍ବତ୍ୟ ଅଞ୍ଚଳରେ ମିଲିଟାରୀ ଲରି ଗାଡ଼ିରେ ସୈନିକମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ବେଳେ ଗିରି ଗୌହରରେ ଲରିଟି ଗାଡ଼ି 300 ମିଟର ତଳକୁ ଖସି ପଡ଼ିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପ୍ରଚାରିତ ହେଲା ପରେ ନିଜ ଗାଁ ସଂଧିକୁଲିଆରି କାନ୍ଦ ବୋବାଳିରେ ଫାଟି ପଡ଼ି ମା ଏବଂ ବାପାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଖବର ଜାଣି ପୂର୍ବତନ କଳାହାଣ୍ଡି ସାଂସଦ ବିକ୍ରମ କେଶରୀ ଦେଓଙ୍କ ସହଯୋଗରେ ଦିଲ୍ଲୀଠାରୁ ଉଡ଼ାଜାହାଜ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ସେଠାରୁ ଏକ ମିଲିଟାରୀ କେରେଜରେ ନିଜ ଜନ୍ମମାଟି ସଂଧିକୁଲିଆରିକୁ ଆଣି ରାଷ୍ଟ୍ରୀୟ ସମ୍ମାନ ସହିତ ଅଗ୍ନିଦାହ କରାଯାଇଥିଲା। ବାସ୍, ସେତିକିରେ ଶହୀଦ ତୁଲାରାମ ସାହୁଙ୍କ ଜୀବନ କାହାଣୀ ଶେଷ ହୋଇଗଲା। ଏଠି ଆମେ ଧର୍ମଗଡ଼ ଉଚ୍ଚସ୍ତରୀୟ ସରକାରୀ କର୍ମଚାରୀ ତଥା ଶାସନ କଳରେ ଥିବା ରାଜନୈତିକ ବ୍ୟକ୍ତି ବିଶେଷଙ୍କୁ ପ୍ରଶ୍ନ କରୁ କି ଆଜି ସ୍ୱାଧୀନତା ଦିବସ ଅବସରରେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇ ଶହୀଦ ହୋଇଥିବା ତୁଳାରାମ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପ ଖଣ୍ଡିଏ ମିଳିନଥିବା ସଙ୍ଗେ ଶହୀଦ ପରିବାରର ବୁଢ଼ା ବାପା ମାଙ୍କୁ ମନେ ପକାଇ ନଥିବା ଅଣଦେଖା କଲା ପରି ମନେ ହେଉଛି। ଆଜି ସ୍ୱାଧୀନତା ଦିବସ ଅବସରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଯେତେ ସମୟରେ ଦିଆଗଲା, ଶହୀଦଙ୍କ ଫଟୋଚିତ୍ରରେ ତାଙ୍କ ଗାଁକୁ ଯାଇ ଗୋଟେ ଫୁଲ ଦେଇ ସମ୍ମାନ ଦେଇଥିଲେ କେଉଁଠି ଅସୁବିଧା ରହିଥାନ୍ତା ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି ଏବଂ ତା ସହିତ ଲଜ୍ଜାଜନକ ବୋଲି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଆମେ କହି ରଖୁଛୁ ଯେ ଧର୍ମଗଡ଼ ପ୍ରଶାସନ ତଥା ପ୍ରଶାସନ କଲର ରାଜନୈତିକ ବ୍ୟକ୍ତିବିଶେଷଙ୍କୁ କେମିତି ଶହୀଦ ତୁଲାରାମ ସାହୁଙ୍କ କଥା ମନେ ପଡ଼ିଲା ନାହିଁ। ଆଜି ଆମ ପ୍ରତିନିଧି ଶହୀଦ ତୁଲାରାମ ସାହୁଙ୍କ ପରିବାର ପାଖକୁ ଯାଇ ଖବର ନେବାରୁ ଜଣାପଡ଼ିଲା ଯେ ବାପା ମୁନ ସାହୁ ଏବଂ ମା ରୋଦନା ସାହୁ କାନ୍ଦ କାନ୍ଦ ହୋଇ ନିଜ 24 ବର୍ଷିଆ ଦ୍ୱିତୀୟ ପୁତ୍ରକୁ ମନେ ପକାଇ ଚିତ୍ର ଫଟୋ ବାହାର କରି ଶହୀଦ ତୁଲାରାମ ସାହୁ ଅମର ରହେ ସ୍ଲୋଗାନ ଦେଇ ପରିବାର କାନ୍ଦି ପକାଇଥିଲେ। ତାଙ୍କ ପରିବାର କହିବା ଅନୁଯାୟୀ ସରକାର ମୋ ପୁଅର ମରଶବକୁ ରାଷ୍ଟ୍ରୀୟ ସମ୍ମାନ ସହ ଅଗ୍ନିଦାହ ସେଦିନ କଲେ ସିନା, ଆଜି ପୁଅକୁ ଭୁଲିଯାଇ ସରକାରଙ୍କ ତରଫରୁ ପୁଅର ଫଟୋଚିତ୍ରରେ ଫୁଲ ଖଣ୍ଡି ବି ସ୍ୱାଧୀନତା ଦିବସରେ ମିଳୁନଥିବା ଯୋଗୁଁ ଭାରି ଦୁଃଖିତ। ଏଠି ଆମେ କହି ରଖୁଛୁ ଯେ ସରକାର ଯଥାଶୀଘ୍ର ଶହୀଦ ତୁଲାରାମ ସାହୁଙ୍କ ଏକ ମୂର୍ତ୍ତି ନିର୍ମାଣ କରି ନିଜ ଜନ୍ମିତ ଗ୍ରାମ ସଂଧିକୁଲିଆରିଠାରେ ସ୍ଥାପନ କଲେ ଶହୀଦ ତୁଲାରାମ ସାହୁଙ୍କ ଆତ୍ମାକୁ ଶାନ୍ତି ମିଳିବା ସହିତ ମା ବାପାଙ୍କ ଜୀବନ କୃତ୍ୟକୃତ୍ୟ ରହିବ ବୋଲି ଦାବି ରହିଛି।
ଟିକେ କୁହନ୍ତୁ ସାର୍।
ମୋର ନାଁ ମୁନ ସାହୁ।
କେନ୍ ଗାଁ?
ସଂଧିକୁଲିଆରି।
କେନ୍ ବ୍ଲକ?
ଧର୍ମଗଡ଼ ବ୍ଲକ।
ସାର୍, ଆଜି ଯେନ୍ ଶହୀଦ ଅଛନ୍ ତୁଳାରାମ ସାହୁ, ଆପଣଙ୍କର କାଣା ଲାଗ୍ବା କି?
ମୋର ପୁଅ ହଉଛନ୍ ଆଜ୍ଞା।
ଆଚ୍ଛା, ଯେନ୍ ଶହୀଦ ହେଇଗଲେ, ଆଜି ସ୍ୱାଧୀନତା ଦିବସ ଥିଲା।
ହଁ।
ତାଙ୍କେ ସରକାର ଆସିକରି କିଛି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ କି?
ନାଇଁ ଆଜ୍ଞା, କିଛି ଟିଚୁ ନାଇଁ ନା।
ଆଚ୍ଛା, ଷ୍ଟାଚୁ ବି ଯଦି ନାହିଁ ବୋଲେ ତାଙ୍କର ପ୍ରତିମୂର୍ତ୍ତି ଯେନ୍ଟା ଅଛି, ଫଟୋ ଅଛି।
ପ୍ରତିମୂର୍ତ୍ତିକେ ଆମେ ଯାହା ଯାହା କରିଛୁ ଆଜ୍ଞା, ରହିଛୁ ଘରେ, ସେଟାକେ ହେତେଇକରି ଆମେ ଆଜି ତାଙ୍କ ଦୁଃଖ ମନାଇକି ଆମେ ଟିକେ ଦେଖିଛୁ।
ଆଚ୍ଛା, ସରକାର ତମର ପୁଅ ଯେତେବେଳେ ଶହୀଦ ହେଇଗଲେ, ସେ ଉପରେ କିଛି ପେନସନ୍ ଫେନସନ୍ କି କିଛି ସହଯୋଗ କରିଛନ୍ କି?
ହଁ, ପେନସନ୍ ସୁବିଧା କରିଛନ୍।
ଆଚ୍ଛା, ଚଳୁଛ କେନ୍ତା କରି?
ହଁ, ସେ ପେନସନ୍ରେ ଏକା ଚଲୁଛୁ ନା ଆଜ୍ଞା। ଚାକିରି ଦେମୁ ବୋଲେ ଚାକିରି ନେଇ ଦେଲେ, ପେନସନ୍ରେ ଏକା ଚଲୁଛୁ।
ସରକାର କାଣା କହିବାକୁ ଚାହୁଁଛ?
ସରକାର କେ ଆଜ୍ଞା, ଆମ ବାବୁ ଟିଚର ଗୋଟେ ହଉ ଆର୍ ଆମର ନାତି ଗୋଟେ ଚାକିରି ଦିଅ, ଏଇ କଥାକେ ଆମେ ଲଢ଼ିକରି ଆଜିକି 20 ବର୍ଷ ହେଲା ରହିଛୁ।
ବର୍ତ୍ତମାନ ତମର ତ ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲା।
ହଁ ଆଜ୍ଞା।
ତମେ ନେସିକି କମେଇ ଖାଇବାର ତାମାନେ ଶକ୍ତି ନେଇ ନା।
ଶକ୍ତି ନେଇ ନା।
ପେନସନ୍ ଯାହା ଦଉଛନ୍, ଆମେ ଶୁଣିବାକୁ ପାଉଛୁ ଯେ ସମୁଦ୍ରକୁ ଶଙ୍ଖେ ପାଣି।
ହଁ।
ପେଟ ଚଲାବାର ଲାଗି ତମର ସ୍ୱାମୀ ସ୍ତ୍ରୀ ଉପରେ ତାମାନେ ବେଶୀ ଅଭାବ ଦେଖାଯାଉଛି।
ଛୋଟ ଛୋଟ ସବୁ ଦେଖାଯାଉଛି ଆଜ୍ଞା।
ତ ସରକାର କି କାଣା କହିଲେ, କେନ୍ ପ୍ରକାରର ସୁବିଧା ପାଇଲେ ତମର ପେଟ ବି ଚଲବା ଆରୁ ତମେ ସୁବିଧାରେ ବି ବଞ୍ଚି ପାରବ?
ମୁଇଁ ସରକାରକେ ଚାହୁଁଛେ ଆଜ୍ଞା, ମୋର ନାତି ଗୋଟେ ଚାକିରି ଦିଅ ଆରୁ ମୋର୍ ଟିଚୁ ଗୋଟେ ହଉ ଶହୀଦ ବୋଲି ମୁଇଁ ଆପତ୍ତି କରୁଛେ, ସରକାରକେ ଅନେକ ଥର କହୁଛେ।
ମା, ତମର ନାଁ ଟିକେ କହ ତ।
ରୋଦନା ସାହୁ।
ମା, ଆଜି ତମର ପିଲା ଯେନ୍ ଶହୀଦ ହେଇଯାଇଛନ୍, ଆଜି ତାଙ୍କର କଥା ମନେ ପଡୁଛେ କି?
ଓଏ।
ଆଚ୍ଛା, ଯେନ୍ ଶହୀଦ ହେଲେ, ଆଜି ଫୁଲମାଲା ଗୋଟେ ହେଲେ ସରକାର ଦେଇଛେ କି ତମକେ?
ନେଇ।
ଆଚ୍ଛା, ନେଇছে କି ଧର୍ମଗଡ଼ରେ ଯେନ୍ ପଞ୍ଚାୟତ ଫିଲ୍ଡରେ ଯେନ୍ ସ୍ୱାଧୀନତା ଦିବସ ପାଳନ କରାଗଲା, ତମର ବାବୁ ଗୋଟେ ନେସିକି ଶହୀଦ ହେଇକରି ରହିଛନ୍, ତାଙ୍କର ପରିବାର କି ନେସିକି ସ୍ୱାଧୀନତା ଦିବସ ପରେ କି ତାମାନେ ଜଣାବାର କଥା, ସେ ଉପରେ କିଛି ଜଣେଇଛନ୍ କି ସରକାର?
ନାଇଁ ଜାଣେ ଆଜ୍ଞା।
ନାଇଁ ଜାଣେ ଆମେ କିଛି।
ଗୋଟେ ଥର ଯାହା ଯାଇଥିଲୁ ଆଜ୍ଞା।
ଗୋଟେ ଥର ଯାଇଥିଲୁ।
ଆର୍ ହେତ୍କି ଦିନ ଜଣାଜଣି କିଛି ନାହିଁ।
ଆପଣଙ୍କ ପରିଚୟ ଟିକେ କହନ୍ତୁ।
ମୋର ନାଁ ଟିବୁରାମ ସାହୁ।
ସାର୍, ଆପଣଙ୍କର ଗାଁ ନା?
ସଂଧିକୁଲିଆରି।
ଆଚ୍ଛା, ଆପଣଙ୍କର ଭାଇ ଯେନ୍ ତୁଲାରାମ ସାହୁ ଯେନ୍ ଶହୀଦ ହେଇଗଲେ, ଆପଣଙ୍କର ଗାଁରେ ସରକାର କିଛି ଷ୍ଟାଚୁ ଫେଚୁ କରିଦେଲେ କି?
ହଁ ଆଜ୍ଞା। ହଁ ଆଜ୍ଞା। ନାଇଁ କରିବି ଆଜ୍ଞା।
କାଣା କହିଥିଲେ? ଷ୍ଟାଚୁ କରିଦେମ ବୋଲି କହିଥିଲେ କି?
ଷ୍ଟାଚୁ କରିଦେମ ବୋଲୁଥିଲେ ଆଉ ଚାକିରି ବି ଦେମୁ ବୋଲିକିରି କହୁଥିଲେ।
ଆଜି ସେ ଜିନିଷଟା ଯେନ୍ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଟା ମିଥ୍ୟା ପ୍ରମାଣ ହେଇଛି କି?
ମିଥ୍ୟା ହେଇଛି ଆଜ୍ଞା।
ଆଜି ଯେନ୍ ସ୍ୱାଧୀନତା ଦିବସରେ ସରକାର ଆପଣଙ୍କର ଶହୀଦ ଭାଇକେ ମନେ ପକେଇଛନ୍ କି?
ନାଇଁ ପକେଇ, ଆଜି ନାଇଁ ପକେଇ ଆଜ୍ଞା।
ଆଚ୍ଛା, ସରକାର କାଣା କହିବାକେ ଚାହୁଁଛ?
ଆମକୁ ଗୋଟେ ଷ୍ଟାଚୁ ଦରକାର ଆଜ୍ଞା, ଆରୁ ପ୍ରତ୍ୟେକ ଏମିତି ଅଗଷ୍ଟ 15, ଜାନୁଆରୀ 26 ବେଳେ ଶହୀଦ ପାଳନ କରନ୍ତୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ପ୍ରତିନିଧି ସୋମରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଆଇ ନ୍ୟୁଜ୍।